ଅଛି। ଆଉ ଏଠି ମାନ୍ୟତା ଏମିତି ଅଛି କି ଏଠି ଆପଣ ଭଗବାନଙ୍କୁ ଯେମିତି ଯଦି ମନରୁ ଡାକିବେ, ଭଗବାନ ନିହାତି ଶୁଣନ୍ତି। ଆମ ଘରେ ଦାଦା ସିଏ ମାନସିକ କରିଥିଲେ, ତାଙ୍କର କିଛି ମାନସିକ ଥିଲା ତ ପୂରଣ ହେଇଯାଇଛି। ଆଜି ଏଠି ସେ ନାଗ ବସାଉଛନ୍ତି, ସେଇଥିପାଇଁ ଏଇ ମନ୍ଦିରରେ। ଚାଲନ୍ତୁ ଯିବା, ଦେଖିବା ପୁରା ଭିଡ଼ିଓଟି। ଇଏ ହେଉଛି ମନ୍ଦିରର ବାଟ। ଚାଲନ୍ତୁ ଭିତରକୁ ଯିବା। ଏଠି ଆମ ଘର ଲୋକ ସମସ୍ତେ ଆଜି ଆସିଛନ୍ତି, ଯେହେତୁ ଆଜି ହେଉଛି ନାଗ ବସୁଛି ମନ୍ଦିରରେ, ସେଇଥିପାଇଁ। ହାଇ କୁହ, ହାଇ କୁହ, ସମସ୍ତେ ହାଇ କୁହ। ଏଠି ଆମ ସବୁ ଭାଉଜ ମାନେ ବସିଛନ୍ତି। ହାଏ। ଘଣ୍ଟି ବଜା। ହର ହର ମହାଦେବ। ଏଠି ପୂଜା ଚାଲିଛି। ଭଗବାନଙ୍କୁ ପ୍ରଣାମ କରିକି ଏଠୁ ଆମେ ଯିବା। ମନ୍ଦିର ଚାରିପଟେ ଏବେ ଆମେ ବୁଲିକି ଆସିବା। ମନ୍ଦିର ପଛପଟକୁ ଯିବାକୁ ଏଠି ରାସ୍ତା। ଏଠି ଆମ ଘର ଲୋକମାନେ ସମସ୍ତେ ଏଠି ବସିକି ଫଟୋ ଲଗେଇଛନ୍ତି। ହାଇ କୁହ, ହାଇ କୁହ, ହାଇ କୁହ, ହାଇ କୁହ, ହାଇ କୁହ। ମାମା ହାଇ କହୁନାହାନ୍ତି। ତାଙ୍କର କେତେ ଦୁଃଖ, ସେ ଆଜି ଖାଇନାହାନ୍ତି ତ। ସେ ଆଜି ଖାଇ ତାଙ୍କର ଭଲ ଉଠୁନି। ମାମା କହିଲା ଇଏ ମୋ କଳେଇ ଖୁଡ଼ି। ହଁ, ମୁଁ ରେକର୍ଡ କରିବି, ୟୁଟ୍ୟୁବରେ ଛାଡ଼ିଦେବି, ଶୁଣନ୍ତୁ। ଆଉ ଏବେ ଚାଲିଆ। ମାମା ଟିକେ ଅନେଇଲ, ମାମା ଟିକେ ଅନାଅ, ହାଇ କୁହ। ଇଏ ହେଲା ଆମ ବଡ଼ ମାମା। ୟୁଟ୍ୟୁବରେ ଛାଡ଼ିବି। ହଁ, ମାମା ଏଇନୁ ଚଷମା ପିନ୍ଧିକି ପୋଜ୍ ଦେବେ। ହେଲା, ବଢ଼ିଆ ହେଇଛି, ମସ୍ତ। I ଅନେଇବନି କିରେ? ଅନାଅ। I ହଉ, ନ ଅନାଅ, ହେଲା ଯେ। ଏଠି ବହୁତ ବଡ଼ ବରଗଛ ଅଛି। କ'ଣ କହୁଛୁ କହ, କ'ଣ? ପୁରା ମନ୍ଦିର ବି ଭିଡ଼ିଓ ଅଛି। କହ, କ'ଣ କହୁଛୁ କହ।
ବସ୍ କେତେବେଳକୁ ଆଇଲା?
ବସ୍ ଆସିଲା ଆଉ କେତେବେଳେ ଟାଇମ୍ ଦେଖିନି।
ଆଁ?
ଟାଇମ୍ ଦେଖିନି, ବସ୍ କେତେବେଳେ ଆସିଲା। ଭିଡ଼ିଓଟା କୁଆଡ଼େ ଗଲା? ଏଠି ସମସ୍ତେ ଆମ ଘର ଲୋକ ଅଛନ୍ତି, ମଜା କରୁଛନ୍ତି।
ଏଟା କିଏ? ହଉ, ମଜା କର। ଏଇ ପିଲାଟାକୁ ଦେଖନ୍ତୁ, ଏଇଠି ପିଇସି ବହୁତ ଟେନସନରେ ହାଇ କରୁଛନ୍ତି। ଖୁଡ଼ି, ହାଇ କୁହ, ହାଏ। ଏଇ ପୁରା ମନ୍ଦିରକୁ ଏଇ ବିରାଟ ବରଗଛଟି ପୁରା ଆଚ୍ଛାଦିତ କରିକି ରଖିଛି। ସେଇଥିଲାଗି ମନ୍ଦିରଟା ପୁରା ଥଣ୍ଡା। ଏପଟେ ଗୋଟେ ଗଛ। ମନ୍ଦିର ଭିତରେ ଟିକେ ବି ଖରା ପଡ଼ୁନି, କାରଣ ଏଠି ଯେଉଁ ବରଗଛଟା ଅଛି, ପୁରା ମନ୍ଦିର ଏପଟ ସେପଟ ସବୁ କଭର କରିକିନା ରଖୁଛି। ମନ୍ଦିର ଦେଖିପାରୁଥିବେ। ଆଉ ଏ ମନ୍ଦିରର ସେଇଟା ହେଉଛି ବାହାଘର ମଣ୍ଡପ। ଚାଲନ୍ତୁ ଯିବା, ଆମେ ପାଖରୁ ତାକୁ ଦେଖିକି ଆସିବା। ଆଉ ଏବେ ବି ଆଜି ଗୋଟେ ବାହାଘର ଲାଗି ବି ଏଠି ପ୍ରସ୍ତୁତ ହେଇଛି। ମାନେ ଦେଖିପାରୁଥିବେ, ତା ଭିତରେ ସବୁ ରେଡ଼ି ହେଇଛି। ଆଜି ଏଠି ଗୋଟେ ବାହାଘରଟା ହେଇଛି। ଏଠି ପୁରା ମନ୍ଦିରଟା ବହୁତ ସୁନ୍ଦର ସେ ଦେଖାଯାଉଛି। ମହାଦେବଙ୍କ ପଛପଟ। ମୁଁ ଆପଣମାନଙ୍କୁ ଦେଖେଇବି ଏଇ ମନ୍ଦିରର ଗୋଟେ ଜାଗାରୁ ଫୁଟା ଲିଙ୍ଗ ବାହାରିଛନ୍ତି, ମାନେ ମାଟି ତଳୁ ନିଜେ ଶିବ ଭଗବାନ ବାହାରିଛନ୍ତି। ଇଏ ହେଲା ସେଇ ଜାଗା, ଚାଲନ୍ତୁ ଦେଖିବା। ଏଇଠି ଭଗବାନ ବାହାରିଛନ୍ତି, ଯାହା ଆପଣ ଦେଖୁଛନ୍ତି। ଆଉ ତାକୁ ଏମିତି ଘୋଡ଼ା ହେଇଛି। ଏ ମାଟି ତଳୁ ହିଁ ବାହାରିଛନ୍ତି। କଣ ହେଲା ମାଧିଆ? କଣ ଭୂତ କିରେ ବୋ? କଣ ଭୂତ? ଭୂତକୁ ଡାକିଲୁ? କହୁଛି ଭୂତକୁ ଡାକିବି। ସବୁ ମାମା, ଖୁଡ଼ି, ପିଇସି, ମାଉସୀ ସମସ୍ତେ ଏଠି ଭର୍ତ୍ତି। ମୋ ମାମା ପୁରା ଗୋଡ଼ ହାତ ଲମ୍ବେଇକି ବସିଛି। ଗୋଡ଼ ସେ ଗପରେ ପୁରା ମସ୍ତି ହେଇଯାଇଛି।
आज हम बनाने वाले हैं एक बहुत अच्छा हॉरर स्टोरी। चाहिए आपको, मुझे बता रही, ये बताइए आपको और मैंने आधा सुना है उसका, तो आइए आपको पूरा बताएंगे आज। ओके, अच्छा, हमारे एक बिल्डिंग है ए ब्लॉक, वहाँ पे एक एक्टर रहती है, मीन्स एक्टर की बेटी रहती है। वहाँ पे अचानक हमारे गार्डन में जो मूर्ति नहीं लगा गणेश जी का, वो ना उसका एक्टर की बेटी को ना उसके घर में ऐसे कटोरी बजना, ऐसे मीन्स थाली ऐसे बजना सुनता रहा। कभी थम्स अप की बाहर, इसलिए उसने वो घर छोड़ दिया और गणपति बापा की मूर्ति लगाई। वो भूत ए ब्लॉक से सी ब्लॉक होता रहता है। और तेरी तरफ इसकी एक स्टोरी बताती हूँ। इसकी ना एक आंटी ने बोला, उसकी सिस्टर या फिर उसकी कोई फ्रेंड, उन्होंने ना उनको उनकी लाइफ बिल्कुल भी पसंद नहीं थी, तो उन्होंने सुसाइड कर लिया उसकी पसंद। ये एक रियल स्टोरी है। अगर आपको हमारी स्टोरी पसंद आएगी तो हम लोग स्पॉटिफाई में जरूर भेजेंगे। बाय।
ଆଉ ଲାଇକ୍, କମେଣ୍ଟ, ସେୟାର।
Like, comment, share.
ଆଉ?
3 मिलियन।
ହଁ।
रेड वाले बटन को अगर दबा देंगे ना, सब्सक्राइब बटन में, वो ग्रे हो जाएगा। और एक वीडियो लेके आएंगे।
ହଁ, ସବସ୍କ୍ରାଇବ୍।
Bye bye।
ଗୋଟେ ପିଲା ଏବେ ଇଏ ହେଲେ ଆମ କାର୍ତ୍ତିକ ମହାଶୟ। ହାଇ କୁହ କାର୍ତ୍ତିକ ମହାରାଜ। ହଉ, ତାକୁ ନମ୍ବର 2 ଲାଗିଲା। ଏଠି ଖାଦ୍ୟ ପାନୀୟ ଚାଲିଛି।
କାମ ସରିଲା। ପୁରା ମନ୍ଦିର ବି ଆପଣମାନଙ୍କୁ ଦେଖେଇଲି। ଖିଆ ପିଆ, ପୂଜା ପାଠ ସବୁ ସରିଗଲା। ଆପଣଙ୍କୁ ପୋତା ଲିଙ୍ଗ ବି ଦେଖେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ।